That's like the Indian Caesar dressing.
But the rice is not your rice, right? The biryani is not made with the rice you use in India. Is it the same rice? Or?
Yeah, the same.
It is basmati rice.
This is the vegetable.
Basmati.
Yeah, it is basmati.
So you can find here basmati. Yeah, I guess in Taobao, right?
Yeah. Yeah. There's also many Indian stores in Shenzhen, like online you can order.
Oh, okay.
ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ଦେଖିପାରୁଥିବେ, ମାନେ ଖରା ଟିକେ ଟିକେ ହେଇଛି। ମାନେ 2 ଦିନ ହେଲାଣି ଖରା ଟୋଟାଲି ନଥିଲା। ମାନେ ଟେମ୍ପରେଚର୍ ଥିଲା ବିଲୋ 10 ଡିଗ୍ରୀ ବି ଟେମ୍ପରେଚର୍ ଥିଲା। ମାନେ ବହୁତ, ମାନେ କ'ଣ କହିବି, ମାନେ ହଠାତ୍ କିନା ମଝିରେ ଗରମ ଥିଲା, ପୁଣି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା। ଆପଣମାନେ ବି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଯେଉଁ ଇଦ୍ ସେଲିବ୍ରେସନ୍ କରିବା ପାଇଁ ମୁଁ ଯାଇଥିଲି ତାଙ୍କର ଯେଉଁ ମସଜିଦ୍, ମାନେ ତାଙ୍କର ମାନେ ଏଇ ଚାଇନାରେ ବି ଇଦ୍ ସେଲିବ୍ରେସନ୍ ହେଉଛି। ମାନେ ଆପଣମାନେ ବିଲିଭ୍ କରିବେନି, ଚାଇନା ଗୋଟେ ମାନେ କମ୍ୟୁନିଷ୍ଟ କଣ୍ଟ୍ରି ବୋଲି ମାନାଯାଏ, ମାନେ ଯେଉଁଠି ମାନେ କିଛି ରିଲିଜିଅନ୍ ନାହିଁ, କିଛି ସେଲିବ୍ରେସନ୍ ସେମାନେ କିଛି କରନ୍ତି ନାହିଁ। କିନ୍ତୁ ସେଇ କଣ୍ଟ୍ରିରେ ମାନେ ଆପଣମାନେ ସେଇ ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନଥିବେ, ପ୍ଲିଜ୍ ଯାଇକି ସେ ଭିଡ଼ିଓ ଦେଖିନେବେ। ମାନେ ଏତେ ଲୋକ ସେମାନେ ସେଠି ଥିଲେ, ମାନେ ମୁଁ ସେଠି ମାନେ ସବୁ କ'ଣ ମେଟ୍ରୋ ଷ୍ଟେସନର ସାମ୍ନାରେ ବି ଦୃଶ୍ୟ ଦେଖିବେ, ପୁରା ଏକଦମ ଏକଦମ ଭର୍ତ୍ତି ଥିଲା ପୁରା ଲୋକ, ମାନେ ଏତେ ସେଲିବ୍ରେସନ୍ କରୁଥିଲେ। ଆଉ ମୁଁ ଏଇଠି ଜଣଙ୍କ ସାଙ୍ଗରେ ପଚାରିଲି ଯେ ତୁମର ତ କମୁନ୍ ମାନେ କିଛି ରିଲିଜିଅନ୍ ନାହିଁ, ଯେ ଏଠି କେମିତି ମାନେ ମୁସଲିମ ମାନଙ୍କର ମାନେ ବେଶୀ ସଂଖ୍ୟା ଅଛି? ତ ସେଠି ସେମାନେ ତାଙ୍କର କହିଲେ ଯେ ମାନେ କିଛି ଲୋକଙ୍କୁ ମାନେ ଏଇ ମୁସଲିମ ମାନଙ୍କର ରିଲିଜନ୍ ଭଲ ଲାଗେ। ତ କି ପାଇଁ ନା ଏଠିକାର ଯେଉଁ ଚାଇନିଜ୍ ଯେତିକି ସବୁ ଲୋକ ଅଛନ୍ତି, ସେମାନେ ବେଶୀ ମିଟ୍ ଖାଇବା ପାଇଁ ସେମାନେ ବେଶୀ ପସନ୍ଦ କରନ୍ତି। ଆଉ ସେଇ ପାଇଁ ମାନେ ମିଟ୍ ମାନେ ବୁଝିପାରୁଥିବେ, ଆମର ବିଫ୍ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ତ ସେଇ ପାଇଁ ସେମାନେ ମୁସଲିମ କଲଚରକୁ ଇଜିଲି ସେମାନେ ଆଡ଼ାପ୍ଟ କରିଯାଆନ୍ତି। କି ପାଇଁ ନା ହିନ୍ଦୁ ରିଲିଜିଅନରେ ବିଫ୍ ଖାଇବା ମନା। ଆଉ ଆକ୍ଚୁଆଲି ହିନ୍ଦୁ ରିଲିଜିଅନରେ ମୁଁ କହିବା ପାଇଁ ଗଲେ କୌଣସି ମିଟ୍ କି କୌଣସି ମାନେ ଜୀବଜନ୍ତୁ ଖାଇବା କଥା ନୁହେଁ। ଆକ୍ଚୁଆଲିରେ ଯେଉଁମାନେ ଆକ୍ଚୁଆଲି ହିନ୍ଦୁଇଜିମ୍, ସେଟା ଖାଇବା କଥା ନୁହେଁ। କିନ୍ତୁ ମୁଁ ତା ଉପରେ କିଛି ତର୍ଜମା କରିବି ନାହିଁ, କି ପାଇଁ ନା ଲୋକ ବହୁତ କିଛି କମେଣ୍ଟ ବି କରିବେ। ଆଉ ଯିଏ ଖାଉଥିବ ଖାଉଥିବ, କିନ୍ତୁ ଆକ୍ଚୁଆଲି ସେଟା ଖାଇବା କଥା ନୁହେଁ। ତ ସେସବୁ ଆଉ କ'ଣ କମେଣ୍ଟ କରିବି? ତ ଆଜି ଗୋଟେ ମାନେ ଆମ ୟୁନିଭର୍ସିଟି ଗୋଟେ ସ୍ପେଶିଆଲ୍ ଗୋଟେ ଅର୍ଗାନାଇଜ୍ ହେଉଛି, ମାନେ ଇଣ୍ଡିଆନ୍ ଲୋକଙ୍କ ପାଇଁ ଯେ ଗୋଟେ ଗେଟ୍ ଟୁଗେଦର୍ ହେଇପାରିବ କି। ଆପଣମାନେ ଦେଖିଥିବେ, ମୁଁ ସବୁବେଳେ କୁହେ ଯେ ଆମର ୟୁନିଭର୍ସିଟିରେ କେଉଁ ଇଣ୍ଡିଆନ୍ ଲୋକ ନାହାନ୍ତି, କିନ୍ତୁ ଏଠି ଅଛନ୍ତି। କିନ୍ତୁ ମୋ ସରାଉଣ୍ଡିଂରେ ମୁଁ ତାଙ୍କ ସାଙ୍ଗରେ ମାନେ ମିଶି ନାହିଁ। ତ ସେମାନେ ଆଜି ଗୋଟେ ଅର୍ଗାନାଇଜିଂ କରିଛନ୍ତି। ମାନେ ସପ୍ତାହ ପୂର୍ବରୁ ମାନେ ଗୋଟେ ଗ୍ରୁପ୍ରେ ଲିଙ୍କ୍ ଆସିଥିଲା ଯେ ଆମେ ଗୋଟେ ଇଣ୍ଡିଆନ୍ ଲୋକଙ୍କ ପାଇଁ ଗୋଟେ ମାନେ ଲଞ୍ଚ ଅର୍ଗାନାଇଜିଂ କରୁଛନ୍ତି। ଆଉ ସେ ଲଞ୍ଚର ପ୍ରାଇସ୍ ଥିଲା ମାନେ ପାର୍ ପର୍ସନ୍କୁ 88 ୟାନ୍ ପାଖାପାଖି। ଆପଣମାନେ କନଭର୍ଟ କରିଦେବେ ତ 900 ଟଙ୍କା ପାଖାପାଖି ଥିଲା। ମାନେ କ'ଣ ଦେବେ କ'ଣ ନାହିଁ ମୁଁ ଜାଣିନି। ସେଠି ଭେଜ୍ ଆଉ ନନଭେଜ୍ ବି ଅପସନ୍ ଥିଲା। ମୋର ଖାଲି ଗୋଟେ ଅପରଚୁନିଟି, ମାନେ ମୋତେ ଭଲ ଲାଗିଲା ଯେ ମୁଁ ଯାଇକି ଦେଖିବି ଯେ ଆମ ୟୁନିଭର୍ସିଟିରେ କେତେ ଜଣ ଇଣ୍ଡିଆନ୍ ଲୋକ ଅଛନ୍ତି। ତ ତାଙ୍କ ସାଙ୍ଗରେ ଟିକେ ଇଣ୍ଟରାକ୍ଟ କରିବି, କଥାବାର୍ତ୍ତା କରିବି, ଦେଖିବା କେମିତି କ'ଣ ରହୁଛି ଆଜିକାର ଦିନ। ମୋତେ ଲାଗୁଛି ଭଲ ରହିବ ବୋଲି, ତାଙ୍କ ସାଙ୍ଗରେ ଯଦି ଦେଖା ହେଲା, କିଛି ନୂଆ ସାଙ୍ଗ ହେଲେ ଇଣ୍ଡିଆନ୍। ଆଉ ଆପଣମାନେ ଦେଖିପାରିବେ, ଏବେ ମୁଁ ସେ ରାସ୍ତାରେ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ଦୁଇଟା କୁକୁର ଧରିକି ସେ ଲୋକଟା ଯାଉଛି। ଏଇଟା ରାସ୍ତାଟା ଆପଣମାନେ ଦେଖିଥିବେ, ଏଇଟା ପୋଲିସ ଷ୍ଟେସନଟା। ଆଉ ମୋ ରୁମ୍ଟା ଆପଣମାନେ ଦେଖାଉଛି। ଏଇଟା ହେଲା ମୋ ରୁମ୍ଟା, ଯେଉଁ ହ୍ୱାଇଟ୍ କଲର୍ ମିଡ଼ିଲରେ ଅଛି। ରାସ୍ତା ମୁଁ କ୍ରସ୍ କରୁଛି। ରାସ୍ତା କ୍ରସ୍ କଲା ପରେ ଆପଣମାନଙ୍କ ସହ କଥା ହେଉଛି। Just one minute. ଆଉ ଗୋଟେ ମୁଁ ଲକ୍ଷ୍ୟ କରୁଛି, ମାନେ କ'ଣ କହିବି, ମାନେ ମନ ବି ଟିକେ ଭଲ ଲାଗୁନି। ଆଉ ଏତେ ମାନେ ପରିଶ୍ରମ କରିକି ଭିଡ଼ିଓ ମୁଁ ଯାଇକି ବୁଲାବୁଲି କରିକି ବି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, କିନ୍ତୁ ଆପଣମାନଙ୍କର ମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, କିନ୍ତୁ କେହି ମୋର ଭିଡ଼ିଓ ବି ଦେଖୁନାହାନ୍ତି। ମୁଁ ଏତିକି ଗୋଟେ ରିକ୍ୱେଷ୍ଟ କରିବି, ମାନେ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ପ୍ଲିଜ୍ ଅନସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଦେଖନ୍ତୁ ହିଁ ନାହିଁ। ମୁଁ ସେତିକି କହିବି। ମାନେ ଏମିତି ଅଯଥାରେ କି ପାଇଁ ତୁମେ ସବସ୍କ୍ରାଇବ୍ କରିକି ରଖିଦେବ, ଭିଡ଼ିଓ ଦେଖିବନି? ଯାହାଦ୍ୱାରା ମାନେ ୟୁଟ୍ୟୁବ୍ ଯାହା ବି ୟୁଟ୍ୟୁବ୍ କେମିତି ପ୍ରମୋଟ୍ କରେ? ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସେମାନେ ଦେଖିବା ଦରକାର ନା ତୁମ ଭିଡ଼ିଓକୁ। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିଦିଏ ସେମାନେ ତୁମ ଭିଡ଼ିଓକୁ ଦେଖିବେ ନାହିଁ, ତ ୟୁଟ୍ୟୁବ୍ କେମିତି ପ୍ରମୋଟ୍ କରିବ ତୁମ ଭିଡ଼ିଓକୁ ଅନ୍ୟ ଲୋକଙ୍କୁ ଦେଖିବା ପାଇଁ? ତ ସେଇଟା ହିଁ ମୋର ମେନ୍ ଏବେ ଇସ୍ୟୁ ରହୁଛି।
ମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, କିନ୍ତୁ ସେମାନେ ମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ତ ଏତିକି ମୋର ରିକ୍ୱେଷ୍ଟ ରହିବ, ଯଦି ତୁମକୁ ମୋ ଭିଡ଼ିଓ ପସନ୍ଦ ଆସୁନି, ତୁମେ ପ୍ଲିଜ୍ ଅନସବସ୍କ୍ରାଇବ୍ କରିକି ରଖିଦେବେ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖିବେ। ଏତିକି ରିକ୍ୱେଷ୍ଟ ରହିବ ଆପଣମାନଙ୍କ ପାଇଁ। କି ପାଇଁ ନା ଏଠି ଗୋଟେ ଦେଖାଉଛି, ଥାଉ, ଦେଖିବା ଦରକାର ନାହିଁ। ସେ ଗୋଟେ ଲୋକଟା ଗୋଟେ ମାନେ ଯେମିତି ଆମର କୁମ୍ଫୁ ପାଣ୍ଡା ଭଳିଆ ଯେଉଁ ୟୋଗା କରୁନାହାନ୍ତି, ତ ସେଇଭଳିଆ ଦେଖିବେ ଆପଣମାନେ। ଏଠି ସେଇ ଲୋକଟା ୟୋଗା କରୁଛି କେମିତି, ଆପଣମାନଙ୍କୁ ଜୁମ୍ କରିକି ଦେଖେଇଦେବି। ଏଇଟା ପାର୍କଟା ନା, ତ ପାର୍କରେ ସେ ତାର ୟୋଗା କରୁଥିଲା। ମୁଁ ପାଖାପାଖି ପହଞ୍ଚି ଆସିଲିଣି ବସଷ୍ଟାଣ୍ଡ ପାଖାପାଖି। ଏବେ ଟାଇମ୍ ହେଇଛି, ଆପଣମାନେ ଦେଖିପାରିବେ, 10ଟା ବାଜିବା ପାଇଁ ଆଉ 5 ମିନିଟ୍ ଅଛି। 10ଟା 8ରେ ୟାଙ୍କର ବସ୍ ଥାଏ। ଆଜି ଟିକେ ଲେଟ୍ରେ ବି ଉଠିଲି, ଲେଟ୍ ନାହିଁ, ଠିକ୍ ଉଠୁଛି। କାଲି ଟିକେ ମନ ଟିକେ ଖରାପ ଥିଲା, ତ ମୁଁ କାଲି ଜଲ୍ଦି ଶୋଇପଡ଼ିଲି। ଉଠିଲି ଆଜି 7ଟା ପାଖାପାଖିରେ। ଉଠିକି ଟିକେ ଫ୍ରେଶ୍ ହେଲି, ସାମ୍ପୁ କଲି। ମୁଁ ସାମ୍ପୁ ସପ୍ତାହରେ 3 ଥର ସାମ୍ପୁ କରେ, କି ପାଇଁ ନା ମୋର ଅଏଲି ହେୟାର୍, ତ ସେଇପାଇଁ ମୁଁ ସାମ୍ପୁ ନ କଲେ ହିଁ ମୋର ଚୁଟି କେମିତି ଲାଗେ କେମିତି କେଜାଣି, ସବୁବେଳେ କୁଣ୍ଡେଇ ହୁଏ। ଆଜି ପାଗଟା ମସ୍ତ କରିଛି, ମାନେ ଖରା ଟିକେ ହେଇଛି। 2 ଦିନ ହେଲା ଟୋଟାଲି ଖରା ନଥିଲା ଟୋଟାଲି। ଏବେ ବସଷ୍ଟାଣ୍ଡରେ ମୁଁ ଠିଆ ହେଇଛି, ଆଉ ଦେଖିବା କେତେବେଳେ କ'ଣ ବସ୍ ଆସୁଛି। ବସ୍ ଆସିଲା ପରେ ୟୁନିଭର୍ସିଟିକି ଯିବି, ୟୁନିଭର୍ସିଟିରେ ଯାଇକି ଆପଣମାନଙ୍କ ସହ ଦେଖାହେବ। ଆଉ ଗୋଟେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଏବେ ଓଡ଼ିଶାର ଟେମ୍ପରେଚର୍ କେତେ କ'ଣ ଅଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଯେଉଁମାନେ ଆକ୍ଚୁଆଲି ମୋର ସବସ୍କ୍ରାଇବର, ସେମାନେ ନିହାତି କମେଣ୍ଟ କରିବେ। ଆଉ ଚାଲନ୍ତୁ, ୟୁନିଭର୍ସିଟିରେ ଦେଖାହେବ ଆପଣମାନଙ୍କ ସହ। ଆଉ ଏବେ ଆସିକି ମୁଁ ୟୁନିଭର୍ସିଟିରେ ଆସିକି ପହଞ୍ଚି ଯାଇଛି। ମାନେ 5 ମିନିଟ୍ରୁ 10 ମିନିଟ୍ ଲାଗେ ବସ୍ରେ ଆସିବା ପାଇଁ। ଆଉ ୟାଙ୍କର ବସ୍ ହେଲା ୟୁନିଭର୍ସିଟି ବସ୍। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ସେମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିପାରିବେ। ନହେଲେ ମୁଁ ଆଗକୁ ନହେଲେ ବସ୍ ଭିଡ଼ିଓ ବି କରିବି, କେମିତି କ'ଣ ମୁଁ ଆସୁଛି। 5 ମିନିଟ୍ ଲାଗେ ମାନେ ୟୁନିଭର୍ସିଟି ବସ୍ରେ। ଆଉ ଏହା ସବୁ ଫ୍ରିରେ ତୁମେ ଯିବା ଆସିବା କରିପାରିବ। ତାଙ୍କ ଟାଇମିଂ ଅନୁସାରେ ତୁମେ ଯାଇକି ତାଙ୍କ ବସ୍ ଷ୍ଟାଣ୍ଡରେ ଯାଇକି ଠିଆ ହେଇଯିବ, ତ ବସ୍ ଷ୍ଟାଣ୍ଡରୁ ବସ୍ ଆସିବ, ବସ୍ରେ ଆରାମସେ ତୁମେ ଟ୍ରାଭେଲ୍ କରିପାରିବ। ତ ଅଫିସରେ ଯାଇକି କିଛି କାମ କରିବା। କାମ କରିସାରିଲା ପରେ 12ଟା ବେଳେ ବୋଧେ ଅଛି, ଯେଉଁଟା ମୁଁ କହୁଥିଲି, ୟାଙ୍କର ମୁଁ ଇଣ୍ଡିଆନ୍ ମାନଙ୍କ ପାଇଁ ଲଞ୍ଚ ବ୍ୟବସ୍ଥା ହେଇଛି। ତ ସେଠି ଗଲା ପରେ ଦେଖିବା, କିଛିଟା ଭିଡ଼ିଓ କରିବା ପାଇଁ ଟ୍ରାଏ କରିବା। ଆଉ ଯଦି କିଛି ଡିସ୍କସନ୍ କିଛି ଭଲ ହେଲା ତ ଭଲ କଥା। ଦେଖିବା କେମିତି କ'ଣ ହେଉଛି। ଆଉ ଏବେ ମୁଁ ଯାଉଛି ସେଇ ଗେଟ୍ ଟୁଗେଦର୍ ଯେଉଁଠି କରିଥିଲେ। ମାନେ ଆପଣମାନେ ମନେ ରଖିଥିବେ, ମୁଁ ଯେଉଁ ଥରେ ଦେଖେଇଥିଲି ତାଙ୍କର କମ୍ପ୍ଲେକ୍ସ I, ସେଇ କମ୍ପ୍ଲେକ୍ସ ଆଇରେ ଏମାନେ ଅର୍ଗାନାଇଜିଂ କରିଛନ୍ତି ସେଇ ଗେଟ୍ ଟୁଗେଦର୍ଟା। ତ ସେଇଠିକି ମୁଁ ଯାଉଛି। ମାନେ ଟାଇମ୍ ହେଲାନି 12ଟା, 12ଟା ବେଳେ ଟାଇମ୍ ଦେଇଥିଲେ, 12ଟା 5-10 ହେଇଛି। ସେମିତି କିଛି ତ ଫରକ ନାହିଁ, ଟିକେ ଲେଟ୍ରେ ପହଞ୍ଚିଲେ ବି। ଆଉ ଆର ପ୍ରାଇସ୍ ଆପଣମାନଙ୍କୁ କହିଲି ନା କେତେ, 88 RMB। ବାକି ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଯାଇକି ବାହାରେ ମାନେ ରେଷ୍ଟୁରାଣ୍ଟରେ ଯାଇ ଖାଇଥିଲି, ତାର ପ୍ରାଇସ୍ ଥିଲା 65 ପାଖାପାଖି ଭେଜ୍ ବିରିୟାନୀର। ବାକି ଏଠି ଭେଜ୍ ବିରିୟାନୀର ଅପସନ୍ ଥିବ କି ନଥିବ ମୁଁ ଜାଣିନି, ଦେଖିବା କ'ଣ ରହୁଛି। ଆଉ ମାନେ ବାହାର ପ୍ରାଇସ୍ ଅପେକ୍ଷା ବହୁତ ବେଶୀ ଅଛି। ମାନେ ଆପଣମାନେ ହିସାବ କରିପାରିବେ, 65ରେ ମୁଁ ଯାଇକି ବାହାରେ ଖାଇକି ଆସିଥିଲି, ଆଉ ଏଠି 88। ମାନେ 88ରେ ସେମାନେ କ'ଣ ଅଧିକାଟା ଦେଇଦେବେ ଯେ କି ଗେଟ୍ ଟୁଗେଦର୍ ପାଇଁ ଠିକ୍ ଅଛି। ମାନେ ଯାଇକି ଇଣ୍ଡିଆନ୍ ଲୋକଙ୍କ ସହ ମିଶିବା, ଇଏ ଆଉ କଥାବାର୍ତ୍ତା କରିବା, ଆଉ କିଛି ବି ଫ୍ରେଣ୍ଡ ସାର୍କୁଲେଟ୍ ବି ବଢ଼ିବ। ସେଇ ପାଇଁ ଯାଇକି ଗେଟ୍ ଟୁଗେଦର୍ଟା ଆଟେଣ୍ଡ କରିବା କଥା। ଆଉ ଦେଖିବା କ'ଣ ହେଉଛି। ଆଉ ହଉ, ଏବେ ସିଡ଼ିରେ ମୁଁ ଯାଉଛି, ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସେମାନେ ଅର୍ଗାନାଇଜିଂ କରିଛନ୍ତି ସେଠି ଖାଇବା ପାଇଁ। ଆଉ ଆପଣମାନେ ଦେଖିପାରିବେ ଏବେ ଭ୍ୟୁ କେମିତି ଅଛି ୟୁନିଭର୍ସିଟିର। ଏଇଟା ଦେଖିପାରିବେ, ଏମିତି ଭ୍ୟୁ ଅଛି। ମୁଇଁ ସିଡ଼ିରେ ଓହ୍ଲେଇଲି, ପୁଣି ଓହ୍ଲେଇକି ରାଇଟ୍କୁ ଯିବି, ଏପଟେ ଯିବି।
Sauce for the salad.
Yeah. That's like the Indian Caesar dressing.
But the rice is not your rice, right? The biryani is not made with the rice you use in India. Is it the same rice? Or?
Yeah, the same.
It is basmati rice.
This is the vegetable.
Basmati.
Yeah, it is basmati.
So you can find here basmati. Yeah, I guess in Taobao, right?
Yeah. Yeah. There's also many Indian stores in Shenzhen, like online you can order.
Oh, okay.
ଏବେ ଟାଇମ୍ ହେଇଛି ପାଖାପାଖି 2ଟା ପାଖାପାଖି ହେଲାଣି। ତ ଏବେ ଆମେ ଖାଇକି ଆସିଲୁ ଏଠି। ମାନେ ବେଶୀ ଇଣ୍ଡିଆନ୍ ଲୋକ ଆସିନଥିଲେ, ବାକି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଯେ ଜାପାନିଜ୍ ଲୋକ ବି ସେଇଠି ଥିଲେ ସେଠି।
ଆଉ ସମସ୍ତେ ଆମେ ବସିଲୁ। ପାଖାପାଖି 8 ଜଣ ଆମେ ରେଜିଷ୍ଟର କରିଥିଲୁ। 8 ଜଣରୁ 2 ଜଣ ମାନେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥିଲେ। ଆପଣମାନେ ଦେଖିବେ, ସେଠି ଗୋଟେ ଝିଅଟେ ଥିଲା ଗୋଟେ, ତା ନାଁଟା ମୁଁ ଭୁଲିଗଲି, କ'ଣ ଗୋଟେ ଥିଲା। ଆଉ ୟସ୍ ଥିଲା। ୟସ୍ ସାଙ୍ଗରେ ମୋର କଣ୍ଟାକ୍ଟ ଥିଲା ଆଗରୁ, ସେ କର୍ଣ୍ଣାଟକରୁ। ତ ସେଇଠି ବେସିକାଲି ଆମେ ଡିସ୍କସନ୍ କଲୁ କେମିତି କି ମାନେ ସେ ତାଙ୍କର ଜଣେ ଥିଲେ ଜଣେ, ମାନେ ତାଙ୍କର ସେଇ ସେମ୍ ୟୁନିଭର୍ସିଟିର ଜଣେ, ମାନେ କ'ଣ କୁହାଯାଏ, ଯେଉଁ ଯିଏ ମାନେ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟକୁ ମ୍ୟାନେଜ୍ କରନ୍ତି ବୋଧେ। ତ ସିଏ କେମିତି କ'ଣ ପଚାରୁଥିଲେ, କେମିତି ମାନେ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟକୁ କେମିତି କ'ଣ ଆଟ୍ରାକ୍ଟ କରାଯିବ ଆଉ କେମିତି ମାନେ ଇଣ୍ଡିଆନ୍ ଷ୍ଟୁଡେଣ୍ଟକୁ କେମିତି ବେଶୀ ହାୟାର କରିବେ ମାନେ ପଢ଼ାପଢ଼ିରେ। ତ ତାଙ୍କର କ'ଣ ସୁବିଧା ଥିଲା, ସେସବୁରେ ଡିସ୍କସନ୍ କରୁଥିଲେ। ମୁଁ ଯାହା ବୁଝିଲି ଯେ ମାନେ ଏଠି ଗ୍ରାଜୁଏସନ୍ରେ ତାଙ୍କର ଯେଉଁ ସ୍କଲାରସିପ୍ ଫ୍ୟାସିଲିଟି ଥାଏ, ଯେଉଁଟା ଯେଉଁ ତାଙ୍କର ଚାଇନିଜ୍ ସ୍କଲାରସିପ୍ ଫ୍ୟାସିଲିଟି ଥାଏ, ତ ସେଇଟା ତୁମେ ପାଇବା ପାଇଁ ମାନେ ଚାଇନିଜ୍ ଲାଙ୍ଗୁଏଜ୍ର ଗୋଟେ ଥାଏ, ପାସ୍ ହେବା ପାଇଁ ପଡ଼ିବ। ଆଉ ଗୋଟେ ଡିଗ୍ରୀ ପାଇବା ପାଇଁ ବି ତାଙ୍କର ଗୋଟେ ଲାଙ୍ଗୁଏଜ୍ଟା ପାସ୍ ହେବା ପାଇଁ ପଡ଼ିବ। ଆଉ ସେଇ ଲାଙ୍ଗୁଏଜ୍କୁ ଶିଖିବା ପାଇଁ ମାନେ ଆଙ୍କର ୟୁନିଭର୍ସିଟି ଫ୍ରିରେ ତୁମକୁ ପ୍ରୋଭାଇଡ଼ କରେନି, ସେଇଟା ତୁମକୁ ବାହାରୁ ତୁମକୁ ଶିଖିବା ପାଇଁ ପଡ଼େ। ତ ସେଇଟା ହିଁ ମେନ୍ ବ୍ୟାରିୟର୍ ଥିଲା, ଯିଏ ସେଇ ୟସ୍, ମାନେ ୟସ୍ ଆଉ ସେ ଝିଅଟା ଦୁଇ ଜଣ କହିଲେ। ତ ସେଇଟା ପାଇଁ ଡିସ୍କସନ୍ ହେଉଥିଲା କେମିତି କ'ଣ ଏଇଟା ମାନେ ଆଙ୍କର ୟୁନିଭର୍ସିଟିର ଆମର କୁହନ୍ତି, କ'ଣ କୁହନ୍ତି, ଭାଇସ୍ ଚାନ୍ସେଲର କ'ଣ ଗୋଟେ କୁହନ୍ତି, କିନ୍ତୁ ଆଙ୍କର କୁହନ୍ତି ପ୍ରେସିଡେଣ୍ଟ, ୟୁନିଭର୍ସିଟିର ପ୍ରେସିଡେଣ୍ଟ। ତ ତାଙ୍କ ସାଙ୍ଗରେ କ'ଣ ଡିସ୍କସନ୍ କରିବେ, ଡିସ୍କସନ୍ କଲା ପରେ ତାର ସଲ୍ୟୁସନ୍ କ'ଣ ବାହାରିବ। କିନ୍ତୁ ବେଶୀ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଆସିନଥିଲେ, ବାସ୍ ସେଇ 2 ଜଣ ଷ୍ଟୁଡେଣ୍ଟ ଆସିଥିଲେ ଆଉ ମୁଁ ପୋଷ୍ଟଡକ୍ ଥିଲି। ତ ସେତିକିରେ ଡିସ୍କସନ୍ ହେଲା। ଆଉ ଡିସ୍କସନ୍ ହେଲା ଯେ ଯଦି ମାନେ ଫ୍ୟୁଚର୍ରେ ହେଇପାରିବ ତ ଆଉ ଥରେ ପୁଣି ଏମିତି ଅର୍ଗାନାଇଜ୍ ହେବ। ଆଉ ସେଇଠୁ ଦେଖାଯାଉ କ'ଣ ହେଉଛି। ଆଉ କିନ୍ତୁ ଭଲ ଥିଲା ଏକ୍ସପିରିଏନ୍ସ, ଖାଇବା ବି ମସ୍ତ ବଢ଼ିଆ ଥିଲା ଖାଇବା। ଆଉ ମୋତେ ସେ ଫାଷ୍ଟ ଚିକେନ୍ ଦେଇଥିଲେ, ମୁଁ କିନ୍ତୁ ଚିକେନ୍ ଖାଇଲି ନାହିଁ। ତ ସେ ମୋତେ ମସଲା ଆଳୁ ନା କ'ଣ ଏମିତି କ'ଣ ଦେଲେ, ଯାହାଦ୍ୱାରା ସେ ବଢ଼ିଆ ଥିଲା ମସଲା ଆଳୁଟା। ତ ଏବେ ଯିବି, ଅଫିସକୁ ଯିବି, ଅଫିସରେ ଦେଖି କ'ଣ କାମ କରିବି, ତାପରେ ଯିବା। 5ଟା ପାଖାପାଖି ହେଲେ ପୁଣି ଯେମିତି ମୁଁ ଯାଏ ଡେଲି ସେଇଭଳିଆ ଯିବି। ଆଉ ଏବେ ଟାଇମ୍ ହେଇଛି 5:30, 5:30 ନାହିଁ କେତେ, ହଁ, 5:40 ହେଲାଣି ପାଖାପାଖି। ତ ଅଫିସରୁ ଏଜ୍ ୟୁଜୁଆଲ୍ ଏବେ ମୁଁ ଯାଉଛି ବସ୍ ଷ୍ଟେସନ୍ ପାଖକୁ। ଆଉ ବସ୍ ଷ୍ଟେସନ୍ ପାଖାପାଖି ବି ମୁଁ ହେଇଗଲିଣି। ଆଉ ଆଜିର ଅପଡ଼େଟ୍ ତ ସବୁକିଛି ମୁଁ ଦେଇସାରିଲିଣି ଅଲରେଡ଼ି। ତ ଆପଣମାନଙ୍କୁ ମୋର ବ୍ଲଗ୍ ହୁଏତ ମୁଁ ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ, ଲାଇକ୍ ଆଉ ସେୟାର କରିପାରିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ବି ଥିବେ। ଆଉ ଏମିତି ଭଲରେ ଖୁସିରେ ରୁହନ୍ତୁ ଭଗବାନଙ୍କ ଦୟାରୁ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା,